ହ୍ୟାଲୋ ଭିଉଅର୍ସ, ଆଜି ଆମେ ଟାଇପ୍ସ ଅଫ୍ ଆଡ଼ଭାର୍ବ ଉପରେ ଆଲୋଚନା କରିବା। ଗତ ପିରିୟଡ଼ରେ ଆମେ ଆଡ଼ଭାର୍ବ ଉପରେ ସମ୍ୟକ ସୂଚନା ପାଇଥିଲେ। ତ ଏଇ ଆଡ଼ଭାର୍ବ ବା କ୍ରିୟା ବିଶେଷଣ ପଦ ଗୁଡ଼ିକ ତାଙ୍କର ବାକ୍ୟରେ ବ୍ୟବହାର ଅନୁସାରେ ବିଭିନ୍ନ ଭାଗରେ ବିଭକ୍ତ ହେଇଛି। ତାଙ୍କ ଭିତରୁ ଗୋଟେ ହେଉଛି ଆଡ଼ଭାର୍ବ ଅଫ୍ ମେନର୍। ଏଇ ଆଡ଼ଭାର୍ବ ଅଫ୍ ମେନର୍ଟାକୁ ଆମେ ପାଇବା କେମିତିକା ନା ଭାର୍ବରେ ହାଉ ଲଗେଇଲେ। ଗତ ପିରିୟଡ଼ରେ ମଧ୍ୟ ମୁଁ କହିଥିଲି, ଭାର୍ବରେ ହାଉ ଲଗେଇଲେ ଯେଉଁଟା ଆନ୍ସର୍ ଆସିବ, that is adverb of manner. Adverb of manner tells how an action takes place, how an action takes place ବା adverb of manner tells the manner in which an action takes place. କେମିତିକା ଗୋଟେ କାମ ହେଉଛି ଏଇ ଆଡ଼ଭାର୍ବ ଅଫ୍ ମ୍ୟାନର୍ ସୂଚାଏ, କାମଟି କେଉଁ ପ୍ରକାରରେ ହେଉଛି। Most of the manner adverbs are formed by adding ly to adjectives. ଏଇ ଆଡ଼ଜେକ୍ଟିଭ ମାନଙ୍କରେ ly ଲଗେଇକିରି ଆଡ଼ଭାର୍ବ କରାଯାଏ ଏବଂ ଲାଷ୍ଟରେ ly ଥିଲେ ଅଧିକାଂଶ ଆଡ଼ଭାର୍ବ ଅଫ୍ ମ୍ୟାନର୍ ଗୁଡ଼ିକ ly ରେ ଏଣ୍ଡ ହେଇଥାନ୍ତି ଏବଂ ly ରେ ଏଣ୍ଡ ହେଇଥାନ୍ତି, ଅର୍ଥାତ୍ ly କାଟିଦେଲେ ଯେଉଁଟା ରହିବ ସେଇଟା ଆଡ଼ଜେକ୍ଟିଭ ହେଉଥିବା ଆବଶ୍ୟକ। We did the sum quickly. Did ହେଲା ଭାର୍ବ, କ୍ରିୟାପଦ ହେଲା। ତେଣୁ କ୍ରିୟାପଦରେ ହାଉ ଲଗେଇଲେ ଯେଉଁଟା ଆସିବ ସେଟା କ୍ରୀୟା ବିଶେଷଣ ପଦ ବା ଆଡ଼ଭାର୍ବ। ହାଉ did ନା କୁଇକଲି। ତେଣୁ ହାଉ ଲଗେଇଲାକୁ ଆସିବାରୁ ଏଟା ହେଉଛି adverb of manner. He walks slowly. How walks slowly. ତେଣୁ ଆଡ଼ଭାର୍ବ ହେଲା ସ୍ଲୋଲି। ସେଇଭଳିଆ he drives carefully. How drives, ସବୁବେଳେ ଆମେ ହାଉଟା ଲଗେଇବା ସେ ଭାର୍ବରେ, ଭାର୍ବ ଲଗେଇଲେ ଯେଉଁଟା ଆନ୍ସର୍ ଆସିବ that is adverb. Adverb Odia ହେଉଛି କ୍ରୀୟା ବିଶେଷଣ ପଦ, ସେଇଟାକୁ ମନେ ରଖିବ ସଦାବେଳେ। ତ ହାଉ ଡ୍ରାଇଭ୍ସ ନା କେୟାରଫୁଲି, ତେଣୁ ଏଇଟା ହେଲା ଆଡ଼ଭାର୍ବ ଅଫ୍ ମେନର୍। ଏଇ ତିନୋଟି ଆମର ଏଲ୍ ୱାଇରେ ଏଣ୍ଡିଂ ହେଇଛନ୍ତି। କୁଇକଲିରୁ ଏଲ୍ ୱାଇ କାଟିଦେଲେ କୁଇକ୍ଟା ହେଉଛି ଆଡ଼ଜେକ୍ଟିଭ୍, ସ୍ଲୋଲିରୁ ଏଲ୍ ୱାଇ କାଟିଦେଲେ ସ୍ଲୋଟା ହେଉଛି ଆଡ଼ଜେକ୍ଟିଭ୍, ଆଉ କେୟାରଫୁଲିରୁ ଏଲ୍ ୱାଇ କାଟିଦେଲେ କେୟାରଫୁଲଟା ହେଉଛି adjective. Quickly adverb, slowly adverb, carefully adverb. ଏବଂ ଏଗୁଡ଼ା ସବୁ ଭାର୍ବ ହାଉ ଲଗେଇଲାକୁ ଆସୁଛନ୍ତି, ତେଣୁ ସେଗୁଡ଼ିକ ହେଉଛନ୍ତି adverb of manner. He runs fast. How runs ନା ଫାଷ୍ଟ। ଏଇଟା ଏଲ୍ ୱାଇରେ ଏଣ୍ଡ ହେଇନାହିଁ, କିନ୍ତୁ ଭାର୍ବରେ ହାଉ ଲଗେଇଲେ ଯେଉଁଟା ଆସୁଛି ସେଟା ହେଉଛି adverb of manner. Swati writes, Swati ଲେଖେ। ହାଉ ରାଇଟ୍ସ ନା ୱେଲ୍, ଆଡ଼ଭାର୍ବ ଅଫ୍ ମ୍ୟାନର୍। ତେଣୁ ଏଇ ପାଞ୍ଚଟି ଯାକର ଯେଉଁ ଉଦାହରଣ, ସେଥିରେ ପାଞ୍ଚଟି ଯାକ ଆଡ଼ଭାର୍ବ ହେଉଛନ୍ତି ଆଡ଼ଭାର୍ବ ଅଫ୍ ମ୍ୟାନର୍। ସେକେଣ୍ଡରେ ଆସୁଛି adverb of place. Adverb of place ତାକୁ କ'ଣ ଲଗେଇବା ନା ହୁଏର୍, ଭାର୍ବରେ ହୁଏର୍ ଲଗେଇବା। ଆଡ଼ଭାର୍ବ ଅଫ୍ ପ୍ଲେସ୍ ଟେଲ୍ସ, ଏଇ ଆଡ଼ଭାର୍ବ ଅଫ୍ ପ୍ଲେସ୍ଟା ସୂଚାଏ କ'ଣ ନା where the action takes place, କେଉଁ ଜାଗାରେ ବା କେଉଁ ସ୍ଥାନରେ କେଉଁଠାରେ କାମଟି ଘଟୁଛି ସେଇଟା ସିଏ ଆଡ଼ଭାର୍ବ ଅଫ୍ ପ୍ଲେସ୍ ସୂଚାଏ। Some of the adverbs of place are, ଏଇ କେଉଁ କେଉଁ ଗୁଡ଼ିକ ଆଡ଼ଭାର୍ବ ଅଫ୍ ପ୍ଲେସ୍ର ଉଦାହରଣ ନା here, here ମାନେ ଏଠାରେ, ଏଠାରେ ମାନେ ଗୋଟେ ସ୍ଥାନକୁ ବୁଝାଉଛି। ଦେୟାର ସେଠାରେ ଗୋଟେ ସ୍ଥାନକୁ ବୁଝାଉଛି। ଇନସାଇଡ଼୍ ଭିତରେ, ଆଉଟସାଇଡ଼୍ ବାହାରେ, ଅପଷ୍ଟେୟାର୍ସ ଉପର, ଡାଉନଷ୍ଟେୟାର୍ସ ତଳ ତାଲାରେ, ଅପୱାର୍ଡ଼ ଉପରକୁ, ଡାଉନୱାର୍ଡ଼ ତଳକୁ। ତେଣୁ ଏଇ ସବୁଗୁଡ଼ିକ ହେଉଛନ୍ତି ଆଡ଼ଭାର୍ବ ଅଫ୍ ପ୍ଲେସ୍ର ଉଦାହରଣ। ସେଣ୍ଟେନ୍ସରେ ହି ସେଟ୍, ସେ ବସିଲେ, ଆଉଟସାଇଡ଼୍, ବାହାରେ ବସିଲେ। ହ୍ୱେର୍ ସେଟ୍, ହ୍ୱେର୍ ଲଗେଇ କ୍ୱେଶ୍ଚନ୍ କଲେ, କେଉଁଠାରେ ବସିଲେ ନା ବାହାରେ, ଆଉଟସାଇଡ଼୍। ତେଣୁ ଆଉଟସାଇଡ଼୍ଟା ହେଉଛି ଆଡ଼ଭାର୍ବ ଏବଂ ଯେହେତୁ ହ୍ୱେର୍ ଲଗେଇଛୁ ଆନ୍ସର୍ ଆସୁଛି, ତେଣୁ ସେଟା ହେଉଛି adverb of place. Mr. Mohanty lives upstairs. Where lives? Upstairs. Adverb ହେଲା upstairs. The car turned left. Where turned? Verb ହେଲା turned. Where turned ନା ଲେଫ୍ଟ। ତେଣୁ ଲେଫ୍ଟ ହେଲା ଆଡ଼ଭାର୍ବ। ଥାର୍ଡ଼ରେ ଆଡ଼ଭାର୍ବ ଅଫ୍ ଟାଇମ୍। ଟାଇମ୍କୁ ସୂଚେଇଲେ ଆମେ when ଲଗେଇଲେ ଭାର୍ବରେ ଯେଉଁଟା ଆସିବ, that is adverb of time. Adverb of time tells when the action takes place. କେତେବେଳେ, କେଉଁ ସମୟରେ କାମଟି ଘଟୁଛି, ଏଇ ଆଡ଼ଭାର୍ବ ଅଫ୍ ଟାଇମ୍ ସୂଚାଏ। It normally comes at the end of the sentence. ସାଧାରଣତଃ ଏଇ ଆଡ଼ଭାର୍ବ ଅଫ୍ ଟାଇମ୍ ଗୁଡ଼ିକ ବାକ୍ୟର ଶେଷରେ ଆସନ୍ତି। Some adverbs of time are, ଏଇ ଆଡ଼ଭାର୍ବ ଅଫ୍ ଟାଇମ୍ର ଉଦାହରଣ ଗୁଡ଼ିକ କ'ଣ ନା ଜଷ୍ଟ, ଏଗୁଡ଼ା ସବୁ ମନେ ରଖିବା ଦରକାର। ଜଷ୍ଟ, ଅଲରେଡ଼ି, ୟେଟ୍, ସୁନ୍, ଏଇଭଳିଆ ବହୁତ ଗୁଡ଼ିଏ ଆଡ଼ଭାର୍ବ ଅଫ୍ ଟାଇମ୍ ଅଛି। ଆମେ ସମୟ ଅନୁସାରେ ଉଦାହରଣ ମାଧ୍ୟମରେ ଆମେ ସବୁ ଦେଖିବୁ। He was ill. He was ill yesterday. ଗତକାଲି ସମୟକୁ ସୂଚାଉଛି, ତେଣୁ ଏଇଟା ହେଉଛି adverb of time. I get up, ମୁଁ ବିଛଣାରୁ ଉଠେ। When get up? At 6 o'clock. ତେଣୁ ଏଟ୍ 6 ଓ କ୍ଲକ୍ଟା ହେଲା ଏଡ଼ଭାର୍ବ। ତ ୟେଷ୍ଟରଡେଟା ହେଉଛି ଗୋଟିଏ ୱାର୍ଡ଼ର ଆଡ଼ଭାର୍ବ, ଏଟ୍ 6 ଓ କ୍ଲକ୍ଟା ତିନିଟା ୱାର୍ଡ଼ ସମାହାରରେ ହେଇଛି ଏବଂ ପ୍ରିପୋଜିସନ୍ ହେଇଛି, ତେଣୁ ପ୍ରିପୋଜିସନାଲ ଫ୍ରେଜ୍ରେ ହେଇଛି। ପ୍ରିପୋଜିସନାଲ ଫ୍ରେଜ୍ରେ ଅର୍ଥାତ୍ ତିନୋଟି ଶବ୍ଦ ହେଇଥିବାରୁ ଗୋଟିଏ ଶବ୍ଦରୁ ଅଧିକ ହେଇକରି ଆଡ଼ଭାର୍ବ ହେଲେ ତାକୁ ଆମେ ଆଡ଼ଭାର୍ବିଆଲ ବୋଲି କହୁ ମଧ୍ୟ ମୁଁ ଆଲୋଚନା କରିଥିଲି। ତେଣୁ ଆଡ଼ଭାର୍ବିଆଲର ଫଙ୍କସନ୍ ଯାହା, ଆଡ଼ଭାର୍ବର ଫଙ୍କସନ୍ ସେୟା। ତେଣୁ ଗୋଟେ ଆଡ଼ଭାର୍ବିଆଲକୁ ମଧ୍ୟ ଆମେ ଆଡ଼ଭାର୍ବ ହିସାବରେ ତାକୁ ଆଡ଼ଭାର୍ବ ବୋଲି କହିପାରିବା। The train will arrive. ଟ୍ରେନ୍ଟି ପହଞ୍ଚିବ। ଭାର୍ବ ହେଲା ଏରାଇଭ୍। ତ ଆମେ ଏଇଠି ହୁଏନ୍ ଲଗେଇବା। ହୁଏନ୍ ଏରାଇଭ୍? ସୁନ୍, ବହୁତ ଶୀଘ୍ର। ତେଣୁ ସୁନ୍ଟା ହେଲା ଗୋଟେ adverb. It is very cold today. ଆଜି ସମୟକୁ ସୂଚାଉଛି, ତେଣୁ ଏଟା ହେଉଛି ଟୁଡେଟା ହେଉଛି ଆଡ଼ଭାର୍ବ ଅଫ୍ ଟାଇମ୍। ତେଣୁ ପୁଣି ଥରେ ମୁଁ ମନେ ରଖିବା ପାଇଁ ଆଲୋଚନା କରୁଛି ଯେ ଆଡ଼ଭାର୍ବ ଅଫ୍ ଟାଇମ୍ ହେଉଛନ୍ତି ଜଷ୍ଟ, ଜଷ୍ଟଟା ହେଉଛି ଆଡ଼ଭାର୍ବ ଅଫ୍ ଟାଇମ୍, ଅଲରେଡ଼ିଟା adverb of time, yet, soon ଏଗୁଡ଼ିକ ହେଉଛନ୍ତି adverb of time. Fourth number ହେଉଛି adverb of degree. Adverb of ଡିଗ୍ରୀଟା ମୁଁ ମଧ୍ୟ ଭଲିକି ଆଲୋଚନା କରିଥିଲି ଯେ ଯେଉଁ ଆଡ଼ଭାର୍ବ ଗୁଡ଼ିକ କୌଣସି ଆଡ଼ଜେକ୍ଟିଭକୁ ମଡ଼ିଫାଇ କରୁଥାନ୍ତି ବା କୌଣସି ଆଉ ଗୋଟେ ଆଡ଼ଭାର୍ବକୁ ମଡ଼ିଫାଇ କରୁଥାନ୍ତି, ସେଗୁଡ଼ାକୁ କୁହାଯାଏ adverb of degree. Sita danced. Sita danced. Sita ନାଚିଲା। କେମିତି ନାଚିଲା? ହାଉ ନା ୱେଲ୍। ତେଣୁ ହାଉ ଲଗେଇଲେ ଯେଉଁ ୱେଲ୍ ଆସିଲା, ସେଇଟା ହେଉଛି ଆଡ଼ଭାର୍ବ ଅଫ୍ ମ୍ୟାନର୍। କିନ୍ତୁ Sita danced well, Sita ଭଲ ନାଚିଲା। କେତେ ଭଲ? ଏଇଟା ଫେୟାରଲିଟା, ଏଇ ୱେଲ୍ଟା ହେଉଛି ଆଡ଼ଭାର୍ବ ଅଫ୍ ମ୍ୟାନର୍। ଏଇ ଆଡ଼ଭାର୍ବର ଗୁଣକୁ ବୁଝାଉଛି ଫେୟାରଲି। ତେଣୁ ସେତେବେଳେ ଫେୟାରଲିଟା ହେଉଛି ଆଡ଼ଭାର୍ବ ଅଫ୍ ଡିଗ୍ରୀ। ଏଟା ହେଉଛି ଆଡ଼ଭାର୍ବ ଅଫ୍ manner. He is right. ଏ ରାଇଟ୍ଟା ହେଉଛି ଆଡ଼ଜେକ୍ଟିଭ୍, ବିଶେଷଣ ପଦ। ଆବସଲ୍ୟୁଟଲି ରାଇଟ୍, ଆବସଲ୍ୟୁଟଲି ମାନେ ସମ୍ପୂର୍ଣ୍ଣ ଭାବରେ, ତେଣୁ ଏ ସମ୍ପୂର୍ଣ୍ଣ ଭାବରେ ଠିକ୍, ଏ ଠିକ୍ର ଗୁଣକୁ ବୁଝାଉଛି ଆବସଲ୍ୟୁଟଲି, ରାଇଟ୍ର ଗୁଣକୁ ବୁଝାଉଛି ଆବସଲ୍ୟୁଟଲି। ତେଣୁ ରାଇଟ୍ ହେଉଛି ଆଡ଼ଜେକ୍ଟିଭ୍, ଆଡ଼ଜେକ୍ଟିଭ୍ ଯିଏ ମଡ଼ିଫାଏ କଲା, that is adverb of degree. It is very cold today. ଏଇ ସେମ୍ ସେଣ୍ଟେନ୍ସଟାକୁ ମଧ୍ୟ ମୁଁ ହେଉଛି ଆଡ଼ଭାର୍ବ ଅଫ୍ ଟାଇମ୍ରେ ସୂଚେଇଥିଲି। ସେଠି କେବଳ ଟାଇମ୍ ଆଡ଼ଭାର୍ବକୁ ସୂଚେଇବା ପାଇଁ ଟୁଡେଟା, ତେଣୁ ଏଠି ମଧ୍ୟ ଟୁଡେଟା ହେଉଛି ଆଡ଼ଭାର୍ବ ଅଫ୍ ଟାଇମ୍। କୋଲ୍ଡ ହେଲା ଆଡ଼ଜେକ୍ଟିଭ୍, କୋଲ୍ଡ ହେଲା ଆଡ଼ଜେକ୍ଟିଭ୍। ବର୍ତ୍ତମାନ ଭେରି କୋଲ୍ଡ କହିଲେ ଏଇ ଭେରିଟା ହେଉଛି ଆଡ଼ଭାର୍ବ ଅଫ୍ ଡିଗ୍ରୀ। ତ ମୁଁ ଯଦି କହିବି ସପୋଜ ଆଉ ଗୋଟେ ଉଦାହରଣ ଦେଉଛି ଫିଫ୍ଥରେ, it is so important. ଇମ୍ପୋର୍ଟାଣ୍ଟଟା ହେଲା ଆଡ଼ଜେକ୍ଟିଭ୍, ତେଣୁ ସୋ ଇମ୍ପୋର୍ଟାଣ୍ଟ ବା ଭେରି ଇମ୍ପୋର୍ଟାଣ୍ଟ, ତେଣୁ ଏଇ ସୋଟା ହେଉଛି ଆକୁ ମଡ଼ିଫାଏ କରୁଛି, ତେଣୁ ଆଡ଼ଭାର୍ବ ଅଫ୍ ଡିଗ୍ରୀ। ଫିଫ୍ଥରେ ହେଲା adverb of frequency. Adverb of frequency ମାନେ ହାଉ ଅଫନ୍, କେତେ ଥର, or how many times. How often ବା how many times. It tells how often or how many times a thing happens. ଗୋଟେ ଘଟଣା ଘଟୁଛି, କେତେ ଥର ଘଟୁଛି, ଏଇ ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସିରୁ ଜଣାପଡ଼େ। ତେଣୁ some adverb of frequencies are, ଏଇ ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସିର ଉଦାହରଣ ଗୁଡ଼ିକ ନା ସମଟାଇମ୍ସ, ଏଗୁଡ଼ାକ ମନେ ରଖିବ, sometimes, usually, normally, generally, always, often, seldom, occasionally, ever, never, ଆହୁରି ମଧ୍ୟ ବହୁତ ଗୁଡ଼ିଏ ଅଛି, ରେୟାରଲି, ସ୍କେୟାର୍ସଲି। ତେଣୁ ବ୍ୟବହାର ମାଧ୍ୟମରେ ଆମେ ଜାଣିବା, କିନ୍ତୁ ଏତିକି ଅନ୍ତତଃ ମନେ ରଖିବାକୁ ପଡ଼ିବ। ଏଗୁଡ଼ା ହେଲା ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି। ତ he sometimes drinks tea ବା he sometimes drinks coffee, he sometimes ହେଲା adverb of frequency. Rani is always late for school. ତେଣୁ ଯେତେବେଳେ ଏଠି ଅଲୱେଜ୍ ସବୁବେଳେ ସମୟକୁ ବୁଝାଉଛି, ଫ୍ରିକ୍ୱେନ୍ସି ସବୁବେଳେ। I have never been to Delhi, ever, never, ଏଗୁଡ଼ିକ ମଧ୍ୟ ଆମେ କହିଛୁ ଯେ ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସିର ଉଦାହରଣ। ତେଣୁ ନେଭରଟା ହେଉଛି ଆଡ଼ଭାର୍ବ ଅଫ୍ ଫ୍ରିକ୍ୱେନ୍ସି। ସିକ୍ସଥରେ ହେଲା adverb of sentence. Sentence adverb, adverb of sentence ବା ତାକୁ କୁହାଯାଏ sentence adverb. Sentence adverb tell about the idea expressed in the whole sentence. ଏଇ ଆଡ଼ଭାର୍ବ ଅଫ୍ ସେଣ୍ଟେନ୍ସ ଗୁଡ଼ିକ କ'ଣ ସୂଚାନ୍ତି ନା ବାକ୍ୟର ସମ୍ପୂର୍ଣ୍ଣ ଭାବରେ ଯେଉଁ ଅର୍ଥଟାକୁ ସେ ବୁଝାଉଥାଏ, ଯେଉଁ କଥାଟାକୁ ସେ ମିନ୍ କରୁଥାଏ, ତାକୁ ପୁରା ବାକ୍ୟଟାକୁ ଏ ସୂଚାଏ। Some adverb of sentence are luckily, fortunately, unfortunately, in fact, probably, perhaps, certainly, naturally, of course. ଏଗୁଡ଼ିକ ହେଉଛନ୍ତି ଆଡ଼ଭାର୍ବ ଅଫ୍ ସେଣ୍ଟେନ୍ସ। ଯଦିଓ ଲକିଲି LYରେ ଏଣ୍ଡ ହେଇଛି, କିନ୍ତୁ ସେଟା ହେଉଛି ଆଡ଼ଭାର୍ବ ଅଫ୍ ମ୍ୟାନର୍ ନୁହେଁ। ଏକ୍ଜାମ୍ପଲ୍ ଲକିଲି, ଏଇ ଆଡ଼ଭାର୍ବ ଅଫ୍ ସେଣ୍ଟେନ୍ସ ଗୁଡ଼ିକ ବାକ୍ୟର ସାଧାରଣତଃ ବାକ୍ୟର ଆରମ୍ଭରେ ହୁଅନ୍ତି, ମିଡ୍ ପୋଜିସନରେ ମଧ୍ୟ ହୁଅନ୍ତି। Luckily they won the match. You can certainly, ତେଣୁ ଏଠି ଲକିଲି ଆଡ଼ଭାର୍ବ ଏବଂ ଲକିଲିଟା ହେଲା adverb of sentence. Certainly Adverb of sentence, of course. ତ ଏତିକି ହେଉଛନ୍ତି ଆମର ଏତିକି ପ୍ରକାରର ଆଡ଼ଭାର୍ବ, ଛଅ ପ୍ରକାର। ଗୋଟେ ହେଲା adverb of sentence manner, adverb of place, adverb of time, adverb of degree, adverb of frequency, adverb of sentence. ଆ ପର ଅଧ୍ୟାୟରେ ଆମେ ପୁଣି ଏଇ ଆଡ଼ଭାର୍ବ ବାବଦରେ ଆଲୋଚନା କରିବା ଏବଂ ସେଇଟା ରହିବ ଆମର ଯେ position of adverb and order of adverb. Position ମାନେ ବାକ୍ୟର କେଉଁ ପୋଜିସନରେ ଆମେ ବ୍ୟବହାର କରିପାରିବା ଆଡ଼ଭାର୍ବକୁ। ଅର୍ଡ଼ର ଅଫ୍ ଆଡ଼ଭାର୍ବ ମାନେ ଯଦି order of adverb in the end of the sentence, ବାକ୍ୟର ଶେଷରେ ଆମକୁ ଯଦି ଏକରୁ ଅଧିକ ଆଡ଼ଭାର୍ବ ବ୍ୟବହାର କରିବାକୁ ପଡ଼ୁଥାଏ, ତାହେଲେ କେଉଁ କ୍ରମରେ, ଅର୍ଡ଼ର ହେଉଛି କ୍ରମ, କେଉଁ କ୍ରମରେ ଆମେ ଏଇ ଆଡ଼ଭାର୍ବକୁ ବ୍ୟବହାର କରିବୁ। ଆଜି ପାଇଁ ଏତିକି। Good night.